ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ବିଜୁ ଜନତା ଦଳ ତରଫରୁ ଆଜି କୋଭିଡ-19 ନିୟମକୁ ଅନୁସରଣ କରାଯାଇ 24ତମ ବିଜୁ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ପୂର୍ବାହ୍ନ 6ଟା ବାଜି 30 ମିନିଟ୍ ସମୟରେ ଔପଦା ବ୍ଲକ ତଳକିଆ ପଞ୍ଚାୟତ ମାଟିଗଡ଼ା ଗ୍ରାମସ୍ଥିତ ଗେଟେଶ୍ୱର ମହାଦେବ ପୋଖରୀରେ ପୂର୍ବତନ ବ୍ଲକ ବିଜେଡି ସଭାପତି ତଥା ସରପଞ୍ଚ ମଧୁସୂଦନ ମଲ୍ଲିକ ତିଳତର୍ପଣ କରିଥିବା ବେଳେ ଦଳର 50ରୁ ଉର୍ଦ୍ଧ୍ୱ କର୍ମୀ ଓ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ପରେ ପରେ ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନଙ୍କ ନେତୃତ୍ୱରେ ସକାଳ 8 ଘଟିକା ସମୟରେ ଗେଟେଶ୍ୱର ମହାଦେବ ମନ୍ଦିରଠାରେ ପ୍ରଭାତ ଫେରି ସାରି ଏକ ନୀରବ ଶୋଭାଯାତ୍ରାରେ ସାମାଜିକ ଦୂରତ୍ୱ ରକ୍ଷା କରି କର୍ମୀ ଓ କର୍ମକର୍ତ୍ତା ଆସି ବିଜେଡି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସ୍ମୃତି ସଭାରେ ଯୋଗ ଦେଇଥିଲେ।
ଆଜି ବିଜୁ ପଟ୍ଟନାୟକଙ୍କର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧବାର୍ଷିକ, ଯାହାକି ଆଜି ସରକାରଙ୍କର ନିୟମ ଅନୁସାରେ, ଦଳ ତରଫରୁ ନିର୍ଦ୍ଦେଶ ଅନୁସାରେ ଆମେ ନିରାଡ଼ମ୍ବର ଭାବରେ କୋଭିଡ଼ ନିୟମକୁ ମାନି ଆମେ ପାଳନ କରିଛୁ ଆଜି ବିଜୁ ଶ୍ରାଦ୍ଧ ଦିବସ। ଏବଂ ଏଇଟା ହେଉଛି ମାଟିଗଡ଼ା ଗେଟେଶ୍ୱର ମହାଦେବ ଠାରୁ ଆମେ ଏକ ତିଳତର୍ପଣ ହେଇଥିଲା ଏବଂ ତାପରେ ପ୍ରଭାତ ଫେରି। ଏବେ ଆମେ ସାଧାରଣ ସଭା ସାରିଲୁ ଆମ ପାର୍ଟି କାର୍ଯ୍ୟାଳୟରେ, ଯାହାକି ବ୍ଲକ ସମ୍ମୁଖରେ ଯେଉଁ ପାର୍ଟି କାର୍ଯ୍ୟାଳୟ ଅଛି ଆମର। ଆଜି ଏହି ଅବସରରେ କିଛି ପ୍ରତ୍ୟେକ ପଞ୍ଚାୟତର ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କରାଗଲା, ଦଳକୁ ତୃଣମୂଳ ସ୍ତରରୁ ସଂଗଠନ କରିବା ପାଇଁ ଆମର ଲକ୍ଷ୍ୟ, ଯାହାକି ବର୍ତ୍ତମାନ ଆଜି ଏହି କାର୍ଯ୍ୟକ୍ରମ ପରେ ପରେ ସମସ୍ତଙ୍କ ଭିତରେ ଗୋଟେ ଶପଥ ପାଠ ମଧ୍ୟ କରାଯାଇଛି। ଏହି ଶ୍ରାଦ୍ଧ ଦିବସ ଅବସରରେ ଆମର ଲକ୍ଷ୍ୟ ଯେ ଯେଉଁ ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ଏବେ ଆମେ ସମସ୍ତଙ୍କୁ ଅଧିକରୁ ଅଧିକ ତତ୍ପର କରାଇବୁ ଏବଂ ସମସ୍ତଙ୍କ ପାଖରେ ତାହା ପହଞ୍ଚାଇବୁ। ଏବଂ ଯେଉଁ ବଡ଼ କୁଆ କଥା କହୁଥିବା କେନ୍ଦ୍ର ସରକାର ଆଜି ଯେଉଁ ପ୍ରକାର ଲୋକମାନଙ୍କୁ ପେଟରେ ନାତ ମାରିଛି, ଗରିବ ଲୋକମାନଙ୍କୁ ଆଜି ଲହୁଲୁହାଣ କରି ପକେଇଛି, ତାହା ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନ ତାର ଜବାବ ଦେବ। ଏଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ ଏବଂ ସାଧାରଣ ଲୋକମାନଙ୍କର ସେବାରେ ଆମେ ସବୁବେଳେ ବ୍ରତୀ ରହିବୁ।
ବ୍ଲକ ସଭାପତି ଶ୍ରୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସଦର ତଳକିଆ ସରପଞ୍ଚ ମଧୁସୂଦନ ମଲ୍ଲିକ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଅନୁରୁଦ୍ଧ ବିଶ୍ୱାଳ, ପର୍ଯ୍ୟବେକ୍ଷକ ବିଜୟ କୁମାର ମଲ୍ଲିକ, ବ୍ଲକ ଉପସଭାପତି ତଥା ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ କାର୍ତ୍ତିକେଶ୍ୱର ପଣ୍ଡା, ବରିଷ୍ଠ ଆଇନଜୀବୀ ତଥା ବ୍ଲକ ଉପସଭାପତି ଅନନ୍ତ ପ୍ରସାଦ ପଣ୍ଡା, ସାଧାରଣ ସମ୍ପାଦକ ରଞ୍ଜନ କୁମାର ପଣ୍ଡା, ଆଇନଜୀବୀ ଶରତ କୁମାର ବେହେରା, ସନ୍ତୋଷ କୁମାର ଲେଙ୍କା, ଯୁବନେତା ଆଦିତ୍ୟ ନାରାୟଣ ବେହେରା, ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ର ନାୟକ, ବ୍ଲକ ମହିଳା ସଭାପତି ସୁମତି ମହାନ୍ତି, ଗୟାଧର ସେଠୀ, ଅଧିକାରୀ ପରିଡ଼ା, ଶଙ୍କର୍ଷଣ ସାହୁ, ପ୍ରଫୁଲ୍ଲ ଜେନା, ପ୍ରଫୁଲ୍ଲ କୁମାର ରାଉତ, ମାନସ କୁମାର ସେଠୀ, ସୁଦର୍ଶନ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତର ଅନ୍ୟ ପଞ୍ଚାୟତର ଦକ୍ଷତା ଥିବା 2 ଜଣ ଲେଖାଏଁ ଓ ଜୋନ୍ ସ୍ତରରୁ ଦଳୀୟ ନେତୃବୃନ୍ଦଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଘୋଷଣା କରାଯାଇଛି। ଏହି ଅବସରରେ ଦଳକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବ୍ଲକ ସାଧାରଣ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଉପସ୍ଥିତ ସମସ୍ତ କର୍ମୀ ଓ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ଶେଷରେ ବରିଷ୍ଠ ନେତା ରାମେଶ୍ୱର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 24ତମ ଶ୍ରାଦ୍ଧ ଦିବସ କୋଭିଡ଼ର ନିୟମ ଅନୁସାରେ ଶୃଙ୍ଖଳାର ସହିତ ସମସ୍ତ ପଞ୍ଚାୟତର କର୍ମୀମାନଙ୍କୁ ନେଇ ଆମେ ଏଠି ଆୟୋଜନ କରିଥିଲୁ। ପ୍ରଥମେ ତିଳତର୍ପଣ ହେଲା, ପୋଖରୀ ଘାଟରେ ତିଳତର୍ପଣ ହେଲା। ତାପରେ ଗୋଟେ ପଦଯାତ୍ରାରେ ଆସି କାର୍ଯ୍ୟାଳୟରେ ଏକ ଅଧିବେଶନ ହେଇଥିଲା। ଅଧିବେଶନରେ ଆମେ ସମସ୍ତ ଶପଥ ନେଲୁ ଯେ ଆମେ କିଭଳି ଭାବରେ ତୃଣମୂଳ ସ୍ତରରୁ ଏ ଦଳକୁ ସଂଗଠନ କରିବୁ ଏବଂ ଆଗାମୀ ଦିନରେ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ସମ୍ପାଦନ କରିବୁ। ଏହା ହିଁ ଆମର ଆଜିକାର ସଂକଳ୍ପ ଥିଲା ଏବଂ ସମସ୍ତ କର୍ମୀ ଏଥିରେ ସହଭାଗିତା ଥିଲେ।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।